ବାଲିଘାଟରୁ ନିଖୋଜ ହେଲେ ଶ୍ରମିକ, 24 ଘଣ୍ଟା ପରେ ବି ମିଳୁନି ପତ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାରକୋଟ ଜିଲ୍ଲା ସିଙ୍ଗାସାଲ ଗ୍ରାମରେ ଥିବା ବାଲିଘାଟରେ। ମିଳିଥିବା ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଏଠାରେ କାମ କରି ଆସୁଥିବା ସିଦ୍ଧୁ ମୁଣ୍ଡା ଗତ 19 ତାରିଖ ରାତ୍ରି 9 ଘଟିକାରୁ ନିଜ ଘରେ ରାତ୍ରି ଭୋଜନ ସାରି ସେଠାକାର ବାଲିଘାଟକୁ କାମ କରିବାକୁ ଯାଇଥିଲେ, କିନ୍ତୁ ସେଠାରୁ ଆଉ ସେ ଫେରି ନଥିଲେ। ତାଙ୍କର ନ ଫେରିବା ଖବର ଜାଣି ସାଥୀ ଶ୍ରମିକ ଓ ପରିବାର ତାଙ୍କୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ପତ୍ତା ନ ମିଳିବାରୁ ଏନେଇ ବାରକୋଟ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ସନ୍ଧାନୀ କୁକୁରକୁ ନେଇ ଖୋଜାଖୋଜି କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ମେକଫାରସନପୁର ହାରକୁ ମୁଣ୍ଡା।
ଯିଏ ମାନେ ମିକ୍ସିଂ ଅଛନ୍ତି, ସିଏ କ'ଣ ଲାଗନ୍ତି ତମର?
ପୁତୁରା।
ତମେ ଦି ଜଣ ଯାକ ଏକା ସାଙ୍ଗେ କାମ କରୁଥିଲ?
ମୁଁ ଏକଟିଆ କରୁଥିଲି, ସେମାନେ ବାପ ଦୁଇ ଭାଇ ଗୋଟେ ଲିଟର ଥିଲେ। କିରା ହେଇଥିଲା ନା, କାମ କରି ତ ଆସିଥିଲା ଆଉ।
କୁଆଡ଼େ ଗଲା ଜାଣିନ?
ନାଇଁ।
ଏଇ ସିଂଶାଳ ବାଲିଘାଟରେ କାମ କରୁଥିଲ?
ହଁ, ସିଂସାର ବାଲିଘାଟ।
କେବେଠୁ ତମେ କାମ କରୁଛ ଏଇ ବାଲିଘାଟରେ?
ବହୁତ ଦିନରୁ କରୁଛୁଁ ଯେ ଦିନେ ଛାଡ଼ିଲେ ଦିନେ ଢୁକାନ ଛଟେଇ କରନ୍।
କେତେ ଦିନ ହେଲା ନା ସେ ନିଖୋଜ ଅଛନ୍ତି?
ଶୁକ୍ରବାର।
ଶୁକ୍ରବାରଠୁ ନିଖୋଜ ଅଛନ୍ତି। ଆଉ ବାଲିଘାଟ ବାଲା କ'ଣ କହୁଛନ୍ତି?
ବାଲିଘାଟ ବାଲା ତ ଭାଗିଛନ୍ ଯେ ଯେନ୍ ଆଡ଼େ।
ସିଂସା ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ମେକପାର୍ସନପୁର ବାଲିଘାଟ କଥା ମୁଇଁ 19 ତାରିଖ ଦିନ ଯେଉଁ ପିଲାଟି ନିଖୋଜ ହେଇଛି, କାଲି ରାତିରେ ମୁଇଁ ଜାଣିଲି। ଜାଣିଲା ପରେ ଆଜି ମୋତେ ଫୋନ୍ କଲେ ବାଲିଘାଟକୁ ଆସିବା ଲାଗି ପବ୍ଲିକ୍ ଯେ ଗୋଟେ ଲୋକ ଆମର ନିଖୋଜ ହେଇଛି 3 ଦିନ ହେଲା ନା, ତୁମେ ଜିନ୍ ହେଲେ ବି ବାଲିଘାଟ ଆସ। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରିକିରି ବାଲିଘାଟ ଆସିଲି। ଆଉ ଯେଉଁ ଲୋକଟି ଆମର ନିଖୋଜ ହେଇଛି, ତାକୁ ଆମର 24 ଘଣ୍ଟା ଭିତରେ ଆମକୁ ପୋଲିସ ଆମକୁ ହସ୍ତାନ୍ତର କରୁ, ନହେଲେ ଆକୁ ଆମେ ପଦକ୍ଷେପ ନେବାକୁ ସବୁ ପବ୍ଲିକ୍ ଚାହୁଁଛୁ। ଆଉ ଆମର ସେଇ ପିଲାଟାକୁ ଫେରେଇ ଦଉ, ଆମର ନ୍ୟାୟ ଦରକାର।
ରୀନା ମୁଣ୍ଡା, ଗ୍ରାମ ମେକପାସାନପୁର। ମୋର ସ୍ୱାମୀ ଏଇ ବାଲିଘାଟ ଯେଉଁଦିନଠୁ ଖୋଲା ହେଲା, ସେଦିନଠୁ ଏଇଠି କାମ କରି ଆସନ୍ତି। ଆଉ ସେମାନେ ସେଇ 19 ତାରିଖ ସନ୍ଧ୍ୟାରେ ଆସିଥିଲେ 4 ବଜେ, ଆଉ କାମ କଲେ ଡ୍ୟୁଟି। ତାଙ୍କ ରାତିରେ 9 ବଜେ ଖାଇବାକୁ ଯାଇଥିଲେ ଘରକୁ। ହେଲେ ରାତି ଖାଇବାକୁ ଗଲେ ଆଉ 10-15 ମିନିଟ୍ ଖାଇକିନା ଘରକୁ ଆସିଲେ ବାଲିଘାଟକୁ। ବାଲିଘାଟକୁ ଆସିଲେ ଆଉ ସେ ତ କାମ କରୁଥିବେ ରାତିରେ ବୋଲି ଆମେ ଜାଣୁ। ଆଉ ସକାଳ ପାଇଲାକୁ ମୋ ସ୍ୱାମୀ ଆଉ ଫେରିନାହାନ୍ତି ଘରକୁ। ହଁ, ଥାନାରେ ଆମେ ଖୋଜାଖୋଜି କଲୁ, ଆଉ ନାଇଁ ପାଇବାରୁ ଆମେ ଅଭିଯୋଗ କଲୁ ଥାନାକୁ। ଆଉ ମୋର ଏତିକି ଦରକାର, ମୋର ସ୍ୱାମୀ ମୋତେ ଦରକାର। ଆଉ କାମ କରୁଥିଲେ ଏଇ ବାଲିଘାଟ ମାନେ, ସେମାନେ ମୋର ସ୍ୱାମୀକୁ ଫେରେଇ ଦେବେ। ସେମାନେ ବି ଖୋଜାଖୋଜି କଲେ ସାଙ୍ଗରେ, ଆଉ ସେମାନେ କହିଲେ ଆମେ ଦେଖିନାହାନ୍ତି। ଉପରେ ଯିଏ ଥାନ୍ତି ତ ସେମାନେ ଭିତରେ କିଛି ଜାଣନ୍ତି ନାହିଁ। ଆଉ ଯିଏ ଏଇ କାମ କରୁଥିଲେ ସାଙ୍ଗରେ, ଆଉ ଏଇ ଅପରେଟର ମାନେ, ସେମାନେ ଜାଣିଥିବେ, ଦେଖିଥିବେ। ଆଉ ସେମାନେ ତ ଦେଖିନାହିଁ ନା କହୁଛନ୍ତି।
ତେବେ ଏହି ଘଟଣାକୁ କେନ୍ଦ୍ର କରି ପରିବାର ଓ ସ୍ଥାନୀୟ ଲୋକେ ତୁରନ୍ତ ତାକୁ ଖୋଜି ବାହାର କରିବାକୁ ନିବେଦନ କରିଛନ୍ତି ଏବଂ ଆଗାମୀ 24 ଘଣ୍ଟାରେ ଯଦି ପୋଲିସ ତାଙ୍କୁ ଖୋଜିବାରେ ବିଫଳ ହେଲା, ତାହେଲେ ବାଲିଘାଟକୁ ସବୁଦିନ ପାଇଁ ବନ୍ଦ କରି ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଶ୍ରମିକ ଓ ସରପଞ୍ଚ। ଦେବଗଡ଼ ଜିଲ୍ଲା ବାରକୋଟରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।